ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତ ତାଲୁକପଡ଼ା ଗାଁର ପିଙ୍କି ମଲ୍ଲିକ ମୃତ୍ୟୁ ହୋଇଛି। ଫଳରେ ସନ୍ଦେହ ପୂର୍ବକ ବିଞ୍ଝାରପୁର ପୋଲିସ ପିଙ୍କିଙ୍କ ସ୍ୱାମୀକୁ ଥାନାରେ ଅଟକ ରଖିଛନ୍ତି। ଅନ୍ୟପକ୍ଷରେ ପିଙ୍କିଙ୍କ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଛି। ଫଳରେ ଥାନା ପରିସରରେ ଭିଡ଼ ଜମିଥିଲା। ନ୍ୟାୟ ପାଇଁ ସ୍ଥାନୀୟ ବାସିନ୍ଦା ତଥା ଗ୍ରାମବାସୀମାନେ ଥାନା ଅଧିକାରୀ ନିରଞ୍ଜନ ଶବରଙ୍କୁ ଗୁହାରି କରିଛନ୍ତି।
କ'ଣ ଘଟଣା ଘଟିଛି? ଭାଇ ନୂଆ ବୋଉ ପହରଦିନ ଜୁତିଆ କରି ଯାଇଥିଲେ, ତା ଘରେ ପାଟି କଣ ହେଇଥିଲା। ଭାଇ ନୂଆ ବୋଉ କହିଲେ ମୋ ଝିଅକୁ ପଠା। ତା ଶାଶୁ ଶ୍ୱଶୁର ଆଉ କୌଣସି ପ୍ରକାର ଛାଡ଼ିଲେନି। ଭାଇ ନୂଆ ବୋଉ ପଳେଇ ଆସିଲେ। ଗୋଟେ ଦିନ ପରେ ଆମ ଝିଅକୁ ଛେଚି ହାଣି କାଟି କ୍ଷତ ବିକ୍ଷତ କରିକି ମର୍ଡ଼ର କରିକି ଆମ ଘରକୁ ଫୋନ୍ କରିଛନ୍ତି, ତମ ଝିଅ ଆତ୍ମହତ୍ୟା କରିଛି। ଆମେ ଦେଖିଲା ବେଳକୁ ଆମ ଝିଅ ମରିଛି। ଡିମାଣ୍ଡ ଥିଲା 50,000 ନେଇଥିଲା, ଆଉ ପଇସା ବାକି ଥିଲା ବୋଲିକି ଏମିତି ନିର୍ଯାତନା ତା ମା, ତା ବାପ ଆଉ ସେ ଜ୍ୱାଇଁ ଦେଇକି ଝିଅକୁ ମର୍ଡ଼ର କରିଛନ୍ତି।
ବର୍ତ୍ତମାନ ତମେ ଥାନାରେ ଯୋଉ ପରିସର ଆସିଛ, କଣ ପାଇଁ ଥାନା କଣ ଥାନାରେ କଣ ଅଭିଯୋଗ କରିଛ?
ଆମେ ଥାନାରେ ଆମେ ନ୍ୟାୟ ପାଇବୁ ଦରକାର। ଅଭିଯୋଗ କରୁଛୁ, ଆପଣମାନେ ଯେମିତି ଶାସ୍ତି ଦିଅନ୍ତୁ ତା ମାଆକୁ, ତା ବାପକୁ, ତା ପୁଅକୁ।
ଘଟଣା ସାର୍, ଏଇ ଯୋଉ ଯୌତୁକ ପାଇଁ, ଯୌତୁକ ସେ ଡିମାଣ୍ଡ କରିଥିଲେ। ଆଉ ବାହାଘର ଯୌତୁକ ଏ ଅଧା ଦେଲା, ଆଉ ଅଧା କହିଲା ମୁଁ ବାହାଘର ପରେ ଦେବି। ଡିମାଣ୍ଡ ତାଙ୍କର ଆଗେ ନଥିଲା, ପୁଣି କହିଲେ ନା ଆମକୁ ଡିମାଣ୍ଡ ଦିଅ। ଏ କିଛି ଡିମାଣ୍ଡ ଦେଲା, ତାପରେ ଆଉ କିଛି ବାକି ରହିଲା। ରହିବାରୁ କହିଲା ବାହାଘର ପରେ ମୁଁ ଧୀରେ ଧୀରେ ଦେବି। ଆଉ ସେ ଏ କହିବାରୁ ତାପରେ ସେଇ ଯୌତୁକ ପାଇଁ ସେ ତାଙ୍କର ଝିଅକୁ ଆଉ ମାନେ ନଟ ପାଟ ହବାକୁ ଦେଲେ ନାହିଁ। କହିଲେ ନା ଝିଅ ଫେରି ପାରିବ ନାହିଁ, ଆଉ ତମ ଦାବି ପୂରଣ, ଆମ ଦାବିଟା ପୂରଣ କଲେ ଝିଅ ଫେରିବ।
ବର୍ତ୍ତମାନ କ'ଣ ହେଇଛି ବୋଲିକି ଆପଣ ଭାବୁଛନ୍ତି?
ବର୍ତ୍ତମାନ ବା ସାର୍ ତାକୁ ମାରି ଦେଇଛନ୍ତି, ନାରୀ ନିର୍ଯାତନା ଦେଲେ ଦେଇକି ତାକୁ
ଶ୍ୱଶୁର ଏମାନେ ସମସ୍ତେ
ସାର୍ ରକ୍ତାକ୍ତ ହେଇଛି ଝିଅ।
ଘଟଣା ଉପରେ କ'ଣ ରହିଛି?
ପିଙ୍କି ଘଟରେ ଆମେ କାଲି ସନ୍ଧ୍ୟା ସମୟରେ ଖବର ପାଇଲୁ ଏ ପ୍ରକାର ଗୋଟେ ବଧୂ ହତ୍ୟା ହେଇଛି ବୋଲି। ଆମେ ତୁରନ୍ତ ଯାଇକି ଡେଡ଼୍ ବଡ଼ିକି ବାହାର କଲୁ। ତାପରେ ତାଙ୍କର ବାପା ଆସି 8:30 ସମୟରେ ଆମକୁ ରିପୋର୍ଟ ଦେଲେ। ଆମେ ସେ ରିପୋର୍ଟକୁ ନେଇକି ଆମେ ବିଞ୍ଝାରପୁର ଥାନାରେ କେସ୍ 271/20 ରୁଜୁ କରିଛୁ। ତଦନ୍ତ ଜାରି ରହିଛି। ଆଜି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମୟରେ ତାଙ୍କ ଉପସ୍ଥିତିରେ, ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ, ଝିଅ ପିଲାଙ୍କ ଘର ଉପସ୍ଥିତିରେ, ପୁଅ ପିଲାଙ୍କ ଘର ଉପସ୍ଥିତିରେ ଆମେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ କଲୁ। ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ପଠେଇଛୁ ଏବଂ ଅପରାଧୀ ଯିଏ ଅଛି ସ୍ୱାମୀ, ଆମେ ତାକୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରିବୁ ଏବଂ ତଦନ୍ତ ଜାରି ରହିଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଆମେ ଆହୁରି କହିପାରିବୁ।
ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଏରିଆ ଖବର।